ଏ ହଡ଼ିକି ନେଇଯାଅ ବାଣ୍ଡା ଟିକେ। ହଁ, ଦୁଇ ଜଣ ଯାଅ। ହଁ, ହଜାର ତ।
ଏ ଗୋଟା ଫଳ ଗୋଟେ ଗୋଟେ ରଖିଦିଅ। ଏଇଟା ନେଇଯ ତ ତାର।
ଖଜୁରୀ ଫଜୁରୀ ସବୁ ନେଇଯାଅ।
ଖଜୁରୀ
ଟିପି ଦିଅ ଏଇଟା ମାଟିରେ, ଚାଉଳ ଟିକେ ଦିଅ।
ହଁ।
ଗୋଟେ ଚୌକିରେ ସିନ୍ଦୁର ଟିକେ ବାହାର କରିଦେଲ। ସିନ୍ଦୁର ଟିକେ ବାହାର କରିଦିଅ ଗୋଟେ ଚୌକିରେ।
ଗୋଟେ ଗୋଟେ ଚୌକିରେ ଦିଆ ହେଇଯିବ।
ଚନ୍ଦନ ଅଛି କି? ଆଉ ଚୌକି ଟିକେ ଦିଅ। ହଁ, ହେଲା, ସିନ୍ଦୁର ହେଲା।
ଟିକେ ଦିଅ।
ଓಂ ସତ୍ୟବାନସନ ସତ୍ୟ ପୁଷ୍ପାଣି ସ୍ୱାହା। ମଗ୍ନ ହେଲେ ତପସ୍ୟାରେ। ସୁଦୀର୍ଘ ସମୟ ତପସ୍ୟାରେ ରହିଥିଲେ ରାଜା ରାଣୀ। ସକଳ ଦେବତା ସାବିତ୍ରୀ ଦେବୀଙ୍କୁ ଭାସିଲେ ଗୃହରେ ବାଣୀ। କରୁଣା ନୟନ ଫେରୁଥିଲେ ଦେବୀ ରାଜା ରାଣୀ ପାଇ ଥରେ। 18 ବର୍ଷ ତପସ୍ୟାର ରତ ହୋଇଛି ଯେ ଭୂମି ତୁଲେ। ପାପମତା ଠାରୁ ଟଳି ପଡ଼ିଅଛି ପୁଣ୍ୟମତା ଯୁବକରେ। ଯଜ୍ଞ ତପସ୍ୟାର ସୁଫଳ ପାଇକି ଭାବନାରେ ମଗ୍ନ ହୋଇ ଇଚ୍ଛିଲେ ସାବିତ୍ରୀ ଦେବୀ ଆନନ୍ଦରେ କନ୍ୟା ରତ୍ନ ଦେବା ପାଇଁ।
ଏଇଟା ଶାଢୀଟା ପଡିଯିବ ଗଡରେଜରେ।
18 ବର୍ଷ ଯଜ୍ଞ ଉରଣରେ ବାକି ଥାଏ ଏକ ଦିନ।
ନାଇଁ।
ପୂର୍ବ ଦିନ ରାତି ଶୟନରେ ଦେଖିଲେ ରାଣୀ ସପନ। ସୁନ୍ଦରୀ କନ୍ୟା ତାଙ୍କରି କୋଳରେ ମା ମା ଡାକୁଅଛି।
ଏଟା ଘୁଞ୍ଚେଇ ଆଣ ଟିକେ ଧୂପଟା।
କରୁଣ ଧ୍ୱନିରେ ଚାରୁ ସପନରେ ନବଜ୍ୟୋତି ପ୍ରକାଶୁଛି। ପ୍ରଭାତ ହୋଇଲା, ରାଜାଙ୍କ ସମ୍ମୁଖେ ସମସ୍ତେ ଭାଷଣ ଗଲେ। ସ୍ୱପ୍ନ କାହାଣୀର ମଧୁର ଆଳାପ ଉଭୟ ଆନନ୍ଦ ହେଲେ। ରାଜା ପୁତ୍ର ହେଲେ ତାଙ୍କ ସୁଖରେ ରହିବେ, ଦିଅନ୍ତୁ ବର ଏତକ। ପ୍ରୀତି ହୋଇ ଯମ ଭାସିଲେ ଏଥର ପୁତ୍ର ହେବ ପିତାଙ୍କର। ଅତି ଆନନ୍ଦରେ ଆମ ସଙ୍ଗ ଛାଡ଼ି ଏବେ ନିଜେ ପୁର ଫେର। ସାବିତ୍ରୀ କହିଲେ, ଘର ମୁଁ ଗଲେ କି କରିବି ଘରେ ରହି? ସବୁ ସୁଖ ମୋର ସଙ୍ଗେ ନେଉଛନ୍ତି, ବଞ୍ଚିବି ମୁଁ କାହା ପାଇଁ? ପୁଣି ଯମରାଜ ମାଗିଲେ ସାବିତ୍ରୀ ଯମ ଦେବତା ସମ୍ମୁଖରେ। କହିଲେ, ସତର ଶ୍ୱଶୁର ମୋହର ହୋଇଛନ୍ତି ରାଜା ନାରାୟଣ।
ସାବିତ୍ରୀ ସତ୍ୟବାନ।
ତାପରେ ଧର୍ମରାଜ ହେଲା। ପାଞ୍ଚଟା ଗଣ୍ଠି ଦିଅ। ପାଞ୍ଚଟା ଗଣ୍ଠି ଦେଲେ ସେ ପାଇଲେ।
ଫାଷ୍ଟ କଣ?
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ, ସାବିତ୍ରୀ ସତ୍ୟବାନ, ଧର୍ମରାଜ।
ନାରାୟଣ, ସାବିତ୍ରୀ, ଧର୍ମରାଜ ସେଇ।
ତମେ କେ ସବୁ ବର୍ଷ ସାବିତ୍ରୀ ଦେଖିନି ମୁଁ।
ଯମ କହ ଧର୍ମରାଜ କହ, ଯାହା କହ ଏକାଟା।
ତୁଇ କାଁ ପଞ୍ଜାବ ପିନ୍ଧୁ? ତୁଇ କାଁ ପୁନା ପିନ୍ଧୁ କି?
ଏଇଟା ପକେଇଦେଲି, ରଖିଦେଇଛି।
ତୁଇ କାଁ ପୁନା ପିନ୍ଧୁ?
ଉଡ଼େଇ ଦିଅ।
ଏଇଟା ଗୋଟେ ଅଗରେ ଦବାନି।
ଗୋଟେ ଗୋଟେ ପିନ୍ଧିବ, ଗୋଟେ ଗୋଟେ ଧରି ଆଇବ।
ହେଲା, ଡବଲ ଡବଲ, ଗୋଟେ ବାପ ଘରୁ, ଗୋଟେ ସ୍ୱାମୀଙ୍କ ହାତରୁ ହେଲା।
କୋଉଟା କିଏ ବାପ ଘରୁ ଆଣୁଛି, ସବୁ ସ୍ୱାମୀଙ୍କ ଆଣୁଛି।
ତା ବାପାଙ୍କୁ।
ଲକ୍ଷ୍ମୀ ନାରାୟଣ।
ସାବିତ୍ରୀ ସତ୍ୟବାନ।
ତାପରେ ଧର୍ମରାଜ ହେଲା। ପାଞ୍ଚଟା ଗଣ୍ଠି ଦିଅ। ପାଞ୍ଚଟା ଗଣ୍ଠି ଦେଲେ ସେ ପାଇଲେ।
ଫାଷ୍ଟ କଣ?
ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ନାରାୟଣ, ସାବିତ୍ରୀ ସତ୍ୟବାନ, ଧର୍ମରାଜ।
ନାରାୟଣ, ଧର୍ମରାଜ ସେଇ।
ତମେ କେ ସବୁ ବର୍ଷ ସାବିତ୍ରୀ ଦେଖିନି ମୁଁ।
ଯମ କହ ଧର୍ମରାଜ କହ, ଯାହା କହ ଏକାଟା।
ତୁଇ କାଁ ପଞ୍ଜାବ ପିନ୍ଧୁ? ତୁଇ କାଁ ପୁନା ପିନ୍ଧୁ କି?
ଏଇଟା ପକେଇଦେଲି, ରଖିଦେଇଛି।
ତୁଇ କାଁ ପୁନା ପିନ୍ଧୁ?
ଉଡ଼େଇ ଦିଅ।
ଏଇଟା ଗୋଟେ ଅଗରେ ଦବାନି। ଖାଲି ସାବିତ୍ରୀ ଗଡରେଜରେ ଆମେ ଦେଖ କିନ୍ଦିଆ ପିନ୍ଧି।
ଗୋଟେ ଗୋଟେ ପିନ୍ଧିବ, ଗୋଟେ ଗୋଟେ ଧରି ଆଇବ।
ହେଲା, ଡବଲ ଡବଲ, ଗୋଟେ ବାପ ଘରୁ, ଗୋଟେ ସ୍ୱାମୀଙ୍କ ହାତରୁ ହେଲା।
କୋଉଟା କିଏ ବାପ ଘରୁ ଆଣୁଛି, ସବୁ ସ୍ୱାମୀଙ୍କ ଆଣୁଛି।
ବାପ ଘର ଏଥର ଦୌଡୁଛି ଆଜିକାଲି ଆଉ ଦଉନାହାନ୍ତି।
ଫାଙ୍କି ମାରିଲେ କଣ ଲାଭ?
ସବୁ ତ କହିଲେ ପୁରୁଣା ଆଉ।
ବହିରେ ଲେଖା ହେଇଛି ସାବିତ୍ରୀ ଜଙ୍ଗଲରେ କେତେଟା ନୂଆ ଲୁଗା ପିନ୍ଧିକି ପୂଜା କରିଥିଲେ।
ତା ପର ବର୍ଷଠୁ କହିଲନି, ତା ପର ବର୍ଷଠୁ।
ତା ମିଠା ଦେବି, ଶକୁନିକିଆ ବାଘେଇକିଆ କହିବି, ଏଠୁ ଯାଇକିନା ପୂଜା କରିବି ନୂଆ ନା।
କଣ ଲାଭ?
ବର୍ଷକୁ ଦିନେ ଖାଲି ମୁଣ୍ଡିଆ ମାରିଦିଅ।
ମନ ପୁରା ପରିଷ୍କାର, ମନ ପବିତ୍ର କରିକିନା ତମେ ଛିଣ୍ଡାଟେ ପିନ୍ଧିକିନା କଲେ ବି ସବୁ ଶୁଦ୍ଧ।
ମନ ପବିତ୍ର ଗଙ୍ଗା ଜଳ, ଚଲ।
ହଁ, ରଖ, ଚୌତିରେ ରଖ।
ତା ତ ନ କଲେ ବି ଚଳିବ, ମନଟା ତ ପବିତ୍ର ଅଛି, କାଁ କରୁଛ କି?
ପବିତ୍ର ଥିଲେ ତ ତମେ ଖାଲି ଯୋଉ ଘରେ ବସିକି ଡାକିଲେ ବି ଠାକୁର ଶୁଣିବେ।
ପାଞ୍ଚଟା କର, ପାଞ୍ଚଟା କରିଦିଅ।
ଆଉ
ଫୁଲ ଦେଇନି ଲୋ।
ଲକ୍ଷ୍ମୀ
ସେ ପକେଇଦେବେ।
ସେ ଘଣ୍ଟିଆ ଦେଇ ଦଉ ତୁ ସେ।
ତମେ ଲେଟ୍।
ଏକାର ହେଲା। ଓ।
ଖସି ଯାଉଛି।
ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ସର୍ବ କ୍ଲେଶ ହର ସର୍ବ
ନଡ଼ିଆଟା ପିଟା
ହଁ, ବିଷ୍ଣୁ ବିଷ୍ଣୁ।
ସର୍ବ ସର୍ବମସ୍ତଗତ ବିବାଦ ସ୍ମରତ ପୁଣ୍ଡରୀକାକ୍ଷ ସର୍ବାନ ପାପ ପାପ କର୍ମ
କଥାରେ ଦେଇଦେ।
ଏ ଭାଜ ଢୁଣ୍ଡା ଦେ।
ପାପ ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି ସର୍ବ କ୍ଲେଶ ହର ସର୍ବ ଦୁଃଖ ହର ହରି। ଓଁ ହରି ହରି ଓଁ ନମୋ ପବିତ୍ର ପବିତ୍ର ସର୍ବସ୍ତଗତ ବିବାଦ ସ୍ମରତ ପୁଣ୍ଡରୀକାକ୍ଷ ସର୍ବାନ ପାପ ପାପ କର୍ମ ପାପ ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ସର୍ବ କ୍ଲେଶ ସର୍ବ ଦୁଃଖ ହର ହରି।
ଏଇଟା ନନା ଯୋଉ ନେବ।
ଦେଖ, ଏତେ ଲୁଗା ପିନ୍ଧିବା ପାଇଁ ବ୍ୟସ୍ତ ହେଲା, ଆଉ ଗୋଟେ ଚଉତିରେ ଦିଅ। ଓଁ ଦିଅ ଗୋଟେ ଇଏଟେ ପଥରଟେ ଧର, ଟିକେ ଟିକେ ସବୁ।
ଯୋଡ଼ି ପକେଇଲେ ଶୁଭ, ବ୍ରାହ୍ମଣ ମାନେ ପାଦ ପକେଇଦେଲେ ଶୁଭ, ଚାଉଳ ଯୋଡ଼ି ପଡ଼ିଲେ ଶୁଭ।
ପଛପଟେ ବୁଲେଇ ଦିଅ ଚାଙ୍ଗୁଟା।
ଠିଆ ହୁଅ, ଠିଆ ହୁଅ, ଧରିକି ଠିଆ ହୁଅ। ଆଶ୍ରୟଂ ମା ଜଗଦୀଶ ରକ୍ଷୋ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାनं ଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं।
ଏଇଠି
ସର୍ବସୁରତନୁं ଗଜେନ୍ଦ୍ରବଦନ। ଓଁ ହରି ହରି ଓଁ। ସର୍ବଦେବାଦେବଚରଣ ଧନ ଧାନ୍ୟ
ନା ମଗରେ ଖୁଙ୍କୁ କଲା।
ଆଉ ସିନ୍ଦୁର ନାହିଁ ନି?
ତମେ ଜରା ପୂଜା କରୁଛ ପରା।
ହେରା ନବନି।
ଶୁଣ ଶୁଣ, ଗୋଟେ କାମ କର, ଏଇଟା ଏଇଠି ବାହାରନି, ସେଇଠି ନେଇଯାଅ।
ଏଇ ତାଙ୍କ ବାରଣ୍ଡା।
ଆଉ ସେଇଠି ନେଇଯାଅ ଯେ ସେଇଠି ଏକାଥରେ ଗୋଳେଇବ, ଭୋଗ ଲାଗିବ। ଯାହା ମୁଗ ଅଛି, ଯାହା ଅଛି ସବୁ ଇଏ କରିଦିଅ ସେଇଠି, ସବୁ କରିଦିଅ। ତମେ ଆଣିଛ ସଜେଇକିରି, ଆଉ କଣ ଛଡ଼େଇବା ଦରକାର ନାହିଁ କିଛି। ଆଉ
ରଞ୍ଜି ଖୁଡି କଣ କରୁଛି?
ଏ ଝିଅ, ତମ ପନଖିଟା ଆଣି ଦେଖିଲ, ତମ ପନଖିଟା ଆଣି।
ରଖିଦେଇ ପଳେଇଛି ନା।
ଯା ଝିଅ, ପନଖି ଯୁଡେ ହବ ଆଣେ।
ତେରା ଦେଇଦେବି।
ଦେବନି। ଆଉ ଗୁରେ ବି ଥିଲା ଯେ ଗାଙ୍ଗୁଲେ ହବର।
ଏଠି କାହିଁ ଦେବି?
ଆଣିବନି ଏରା ଭୋଗ, ସେ କହିଲେ ଯେ ଏଠି ସବୁ ଭୋଗ ଲଗା ହବ, କାଢି ଦେଇଦିଅ।
ଚଉତିରା ଥିବ କି? ଏଇ ଏଇ ଚୁପାରା ଏଥିରେ ଢୁକ ରଖ ଏଇ ପତରରେ।
ଚୌପତିରା ଥାଉ, ଭୋଗ ଦବାନି।
ଖୁସି ତୁମାର ପୁଚି।
ଏଠି ଦୁଇ ଜଣ ରହିକି ଆସ।
ଏଟା ହବନି। ଏ ଆମ୍ବରା କାଟିଲେ ବେଶୀ ଖତରନାକ ହେଇଯାଉ ପନଖିଟା। ସାଇନା ମା ପନଖି ଚୋର ଚୋର କାଟିଲେ। ଏଟା ସାଇନା ହର ଯୋଉ ଦେଇ ବେ କଦଳୀଟା କିନ୍ଦି ଇନ୍ଦିରା ଯେରା ଏଟା ହେତିକା କଦଳୀରା ପାଟ ଖମ୍ବରାରା।
ହୁଁ।
ଗୁଡ଼ କ୍ଷୀର ସବୁ ଆଣି ଆଇକି ନାଇଁ ତ।